ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳ ବ୍ରେକଫାଷ୍ଟ କରିଦେଇ ଯାଇଥିଲି। ଆଜି ଘରକୁ ଆସିଥିଲା ମଟନ୍, ତ ମଟନ୍ ବନେଇ ଦେଇଥିଲି। ଦେଖୁନାହାନ୍ତି କେତେ ଟେଷ୍ଟି ବାଲା ମଟନ୍ ଆମର ହେଇଗଲାଣି। ଏତେ ଟେଷ୍ଟି ମଟନ୍ ଦେଖିକି ଡୁଙ୍ଗୁରୁ କହିଲେ, ମୋତେ ପାଇଁ ଟିକେ କାଢ଼ି ଦଉନ କଷା, ମୁଁ ଟିକେ ଖାଇବି। ତାଙ୍କୁ ଏଇଠି କାଢ଼ିକି ଦେଇ ଦେଇଥିଲି କଷା ଟିକେ ଖାଇବାକୁ। ଖାଇକି କହୁଛନ୍ତି ହଁ ହେଇଛି। ମୁଁ ବି କହୁଥିଲି, ମଟନ୍ ହେଲା ନା ନାହିଁ? କହୁଛନ୍ତି ହଁ ହେଲାଣି ମଟନ୍। ତ ତାପରେ ମୁଁ ଯାଇ ପାଣି ଦେଇକି ତାକୁ ସିଟି ଦେଇ ଦେଇଥିଲି। ମଟନ୍ ତରକାରୀ ବି ଆମର ହେଇଯାଇଛି ପୁରା। ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ପୁରା ହେଇଛି। ବିହାରୀ ଷ୍ଟାଇଲ୍ରେ ଆଜି କରିଛୁ ରସୁଣ ପକେଇକି। ତା ରେସିପି ମୁଁ ସଣ୍ଡେ ଦିନ ପକେଇବି, ଆପଣମାନେ ଯଦି ଚାହିଁବେ ସଣ୍ଡେ ଦିନ ଆମ ଚ୍ୟାନେଲରେ ଦେଖିପାରିବେ। ତାପରେ ମମି ପାଇଁ ଏଇଠି ଆଳୁ ଛୁଙ୍କ କରିଦେଇଥିଲି। ସିଏ ତ ସାଧାରେ ତାର ଆଳୁ ଛୁଙ୍କ ଆଉ ସନ୍ତୁଳା ବି କରିଥିଲା ତା ପାଇଁ। ଲଞ୍ଚ ଟାଇମ୍ ଯେମିତି ହେଇଗଲା, ସେନା ଡୁଙ୍ଗୁଲୁଙ୍କୁ ଆଉ ବାବାଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ। ସିଏ ଏଇଠି ଖାଇସାରିଲା ପରେ ମୁଁ ଖାଇ ଦେଇଥିଲି ଉଷୁନା ଭାତକୁ ମଟନ୍ ତରକାରୀ, ତା ସହିତ କାକୁଡ଼ି ସାଲାଡ଼। କମ୍ବିନେସନ୍ ତ ପୁରା ବହୁତ ଭଲ। ତାପରେ ମଟନ୍ ଝୋଳରେ ଟିକେ ମୁଢ଼ି ନ ପକେଇ ଖାଇଲେ ଯେମିତି ଲାଗେ ଅଧା ଅଧା। ତ ଏଇଠି ମୁଁ ଲାଷ୍ଟକୁ ମୁଢ଼ି ପକେଇ ଖାଇ ଦେଇଥିଲି। ଆପଣମାନେ ବି ପକେଇ ଖାଇବେ ଆଉ କମେଣ୍ଟ କରି କହିବେ କେମିତି ଲାଗିଲା। ଆପଣଙ୍କ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି।